ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ରୁଦ୍ରାକ୍ଷକୁ ଧାରଣ କରିବାର ପ୍ରକ୍ରିୟା କ'ଣ, କ'ଣ କରିବା ଦ୍ୱାରା ତାହାର ଶରୀର ଉପରେ ବିଭିନ୍ନ ପ୍ରଭାବ ପଡ଼ିଥାଏ, ତାର ଔଷଧୀୟ ଗୁଣ କ'ଣ, ଯାହାକୁ ଆମେ ସେଇଥିପାଇଁ ଶରୀରରେ ବ୍ୟବହାର କରିବା। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଚାରୋଟି ପ୍ରକ୍ରିୟାର କଥା। ରୁଦ୍ରାକ୍ଷକୁ ଧାରଣ କରିପାରିବା, ନହେଲେ ନାହିଁ ତାକୁ ଚୂର୍ଣ୍ଣ କରି ବ୍ୟବହାର କରିପାରିବା, ଲେପ ହିସାବରେ ବ୍ୟବହାର କରିପାରିବା, ନହେଲେ ତାର ଭସ୍ମକୁ ବ୍ୟବହାର କରିପାରିବା। କିନ୍ତୁ ପ୍ରକ୍ରିୟା ନିଶ୍ଚୟ ସମସ୍ତଙ୍କ ପାଇଁ ଅନ୍ୟାନ୍ୟ ରହିଥିବ, କାହିଁକିନା ରୋଗ ଯାହା ଥିବ ତାକୁ ଦେଖିକି ବ୍ୟବହାରର ପ୍ରକ୍ରିୟା ମଧ୍ୟ ରହିବ। ଧାରଣର କଥା ବୁଝାଉଥିଲେ, ଅଧାରେ ରହିଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସାଧାରଣ ଭାବରେ ଯେତେବେଳେ ରୁଦ୍ରାକ୍ଷ କଥା କହୁ, ସେତେବେଳେ ମାନସ ପଟଳରେ ଆସେ ରୁଦ୍ରାକ୍ଷ ଧାରଣ ଏବଂ ରୁଦ୍ରାକ୍ଷକୁ ବେକରେ ମାଳା ରୂପରେ ଧାରଣ କରିବା, ଯାହାର ଅନେକ ପ୍ରକ୍ରିୟା ଅଛି, କ୍ରିୟା ଅଛି, ଯେଉଁଗୁଡ଼ିକୁ ଆମେ କେବେ ଚର୍ଚ୍ଚା କରିନେ ବା ଯାହା ଏତେ ସହଜରେ ଆମ ଭିତରେ ସେ ବିଜ୍ଞାନ ବା ସେ ଜ୍ଞାନ ଚର୍ଚ୍ଚାକୁ ଆସିନି। ଖାଲି ଯେ ରୁଦ୍ରାକ୍ଷ ଧାରଣ କରିଦେବା ଏବଂ ରୁଦ୍ରାକ୍ଷ ତା କାମ କରିବ, ତାହା ସଠିକ୍ ହେଲେ ମଧ୍ୟ ସବୁଥିରେ ଗୋଟେ ପ୍ରକ୍ରିୟା ଅଛି 100ରୁ 100% କାମ କରିବା ପାଇଁ। ଯେମିତି ଆମେ ରୁଦ୍ରାକ୍ଷ କଥା ଚିନ୍ତା କଲାବେଳେ କେବଳ ମାଳା ରୂପରେ ବେକରେ ଧାରଣ କଥା ଚିନ୍ତା କରୁ, ଯାହା ସଠିକ୍ ନୁହେଁ। ରୁଦ୍ରାକ୍ଷକୁ ଆମେ ବିଭିନ୍ନ ଶରୀରର ବିଭିନ୍ନ ସ୍ଥାନରେ ଗ୍ରହଣ କରିପାରିବୁ ବା ବିଭିନ୍ନ ସ୍ଥାନରେ ଲଗେଇ ପାରିବୁ। ଶରୀରରେ ତାର ପ୍ରଭାବକୁ ନେଇକି ବିଭିନ୍ନ ଅଙ୍ଗ କଥା ଚର୍ଚ୍ଚାକୁ ଆସିଛି, ଯେଉଁଗୁଡ଼ିକ ଆମେ ନିର୍ଘଣ୍ଟ ଯେଉଁ ଅଛି, ନିର୍ଘଣ୍ଟରୁ ତାର ବ୍ୟାଖ୍ୟା ମଧ୍ୟ ପାଉ। ରୁଦ୍ରାକ୍ଷ ଯେଉଁମାନେ ଧାରଣ କରୁଛନ୍ତି, ସେମାନେ ସାଧାରଣ ଭାବରେ ଯେତେବେଳେ ଆମେ କଥା ହେଉଥିଲେ ଜୀବକୋଷ କଥା ବା ସେଲ୍ କଥା, ଯେ ଯେହେତୁ ସେଲ୍ ଅଛି ତେଣୁ ତାର ଡେଥ୍ ମଧ୍ୟ ଅଛି, ବା ଯାହାର ଜୀବନ ଅଛି ତାର ମୃତ୍ୟୁ ଅଛି। If life is there, death is there. ତ ରୁଦ୍ରାକ୍ଷର ମଧ୍ୟ ଗୋଟେ ସୁପ୍ତ ଅବସ୍ଥା ଆସେ ବା ଯେଉଁ ସେଲ୍ ଗୁଡ଼ିକ ଅଛି ତାର ଯେଉଁ କାର୍ଯ୍ୟ କରିବାର କ୍ଷମତାରେ ମଧ୍ୟ ହ୍ରାସ ଘଟେ, ଯେଉଁଥିପାଇଁ ନିର୍ଘଣ୍ଟରେ ମଧ୍ୟ ଏହା ମତ ପୋଷଣ କରାଯାଇଛି। ଯାହା ଯେଉଁ ରୁଦ୍ରାକ୍ଷ ମାଳା ଆମେ ଧାରଣ କରୁ, ସେ ଧାରଣ କରିବାର ପ୍ରତି 5 ବର୍ଷରେ ଥରେ ମାଳାକୁ ପରିବର୍ତ୍ତନ କରିବା ଉଚିତ। ବା ମାଳାରେ ଯେଉଁ ଜୀବକୋଷ, ଯେଉଁ ବିଡ଼ରେ ଯେଉଁ ଜୀବକୋଷ ଗୁଡ଼ିକ ଅଛି ବା ରୁଦ୍ରାକ୍ଷରେ ଯେଉଁ ଜୀବକୋଷ ଗୁଡ଼ିକ ହୁଅନ୍ତି, ସେ ଜୀବକୋଷ ଗୁଡ଼ିକ ଆସ୍ତେ ଆସ୍ତେ ନିଷ୍କ୍ରିୟତା ଆସେ ବା ଯେଉଁ ଷ୍ଟୋରିଂ କାପାସିଟି, ଯାହା ଆମେ କହିଲେ it's work as a capacitor, ଯେଉଁ ବିଦ୍ୟୁତ ଶକ୍ତି ସଂଗ୍ରହ କରି ରଖିବାର ଯେଉଁ ଶକ୍ତି, ସେ ଶକ୍ତିରେ ହ୍ରାସ ଘଟିଥାଏ ବା ତାର ଯେଉଁ 100ରୁ 100% କାମ କରିବାର ଯେଉଁ କ୍ଷମତା ହ୍ରାସ ଘଟିଥାଏ। ଯେମିତି ଆମେ ସାଧାରଣ ଦେଖୁଛେ, ଆମର ଯେତେବେଳେ ବୟସ ବୃଦ୍ଧି ହେଇ ହେଇଯାଉଛି, ସେତେବେଳେ ଆମ ଭିତରେ କାର୍ଯ୍ୟ କରିବାର କ୍ଷମତା ମଧ୍ୟ କମି କମିଯାଏ। କେବଳ କୋଶିକା ଗୁଡ଼ିକ ଦୁର୍ବଳ ହୁଅନ୍ତି ବୋଲି ଆମ ଭିତରେ ଦୁର୍ବଳତା ଦେଖାଦିଏ। ଠିକ୍ ସେମିତି ରୁଦ୍ରାକ୍ଷ ମାଳା କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, 5 ବର୍ଷରେ ଥରେ ରୁଦ୍ରାକ୍ଷ ମାଳାକୁ ପରିବର୍ତ୍ତନ କରିବା ଉଚିତ। ରୁଦ୍ରାକ୍ଷ ମାଳା ଯଦି ଧାରଣ କରୁଛେ, ଆଉ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ ଜଳପାନ କଥା କହୁଥିଲେ ଯେ ରୁଦ୍ରାକ୍ଷକୁ କେମିତି ଜଳରେ ବୁଡ଼େଇକି ତାକୁ ପାନ କରିବ। ଯଦି ସେ ପ୍ରକ୍ରିୟାରେ କିଏ ଜଳପାନ କରୁଛନ୍ତି ରୁଦ୍ରାକ୍ଷର, ତାହେଲେ ଗୋଟେ ବର୍ଷରେ ଥରେ ସେ ରୁଦ୍ରାକ୍ଷକୁ ବଦଳେଇବା ଦରକାର। କାରଣ ତା ଭିତରେ ସେ ରୁଦ୍ରାକ୍ଷକୁ କାଢ଼ିକି ନୁହେଁ ଯେ ନିଷ୍କ୍ରିୟ ହେଇଗଲା ବୋଲି ଆଉ କୌଣସି କାମରେ ଲାଗିବ ନାହିଁ, ପକେଇଦେବୁ, ତା ନୁହେଁ। ଆମେ ସ୍ପିରିଚୁଆଲ ୱାର୍କ, ଆମେ ଜପ କରିବା ପାଇଁ ହଉ, ଧାରଣ କରିବା ପାଇଁ ହଉ, ତାକୁ ବ୍ୟବହାର କରିପାରିବା, କିନ୍ତୁ ବର୍ଷରେ ଥରେ ତାକୁ ଚେଞ୍ଜ କରିବା। କାହିଁକି ନା ଯେଉଁ ୱାଟରରେ ସଲ୍ୟୁବୁଲ୍ ଏଜେଣ୍ଟ ତାର ଅଛି, ତା ଇଲେକ୍ଟ୍ରୋମାଗ୍ନେଟିକ୍ ପାୱାରଟାକୁ ସଲ୍ୟୁବୁଲ୍ କରୁଛି, ସେ ପାୱାର ତାର କମିଯାଏ, ସେଥିପାଇଁ ତାକୁ ପରିବର୍ତ୍ତନ କରିବା ଉଚିତ। ଯେମିତି ଧାରଣ କଥା ଆମେ କହୁଛେ ଯେ ଗଳାରେ ଧାରଣ କରିବା କଥା, କେବଳ ଗଳାରେ ନୁହେଁ, ହାତରେ ଧାରଣ କରିପାରିବା, ଅଣ୍ଟାରେ ଧାରଣ କରିପାରିବା, ତାର ବିଭିନ୍ନ ସ୍ଥାନରେ ଆମେ ରୁଦ୍ରାକ୍ଷକୁ ଧାରଣ କରିପାରିବା, କାନରେ ମଧ୍ୟ ଧାରଣ କରିପାରିବା, ବା ଆମେ ଯେଉଁ କହୁଛେ ଶିଖା, ଶିଖାରେ ମଧ୍ୟ ଧାରଣ କରିପାରିବା। ଯାହାର ସବୁ ବିସ୍ତୃତ ବର୍ଣ୍ଣନା ଅଛି ଯେ କେଉଁ ସମୟରେ କେତେ ମୁଖିକି କେଉଁଠି ଧାରଣ କରିବା ଏବଂ କେତୋଟି ବୀଜ ହେବା ଆବଶ୍ୟକ। ଯଦି ଆମେ କାନରେ ଧାରଣ କରୁଛେ, ଯେମିତି କାନର ପିନ୍ଧୁଛେ, ବହୁତ ସମୟରେ ଆମର ଧର୍ମଶାସ୍ତ୍ର ଅନୁସାରେ ଆମେ ରେଷ୍ଟ୍ରିକ୍ଟ କରୁ ଯେ ଯେହେତୁ ଇଏ ଧର୍ମ ସହିତ ଜଡ଼ିତ, ତ ଧାର୍ମିକ ଅନୁସାରେ ଆକୁ ବ୍ୟବହାର କରିବା ଉଚିତ, ଆକୁ ଗୋଟେ ଫ୍ୟାସନ୍ ୱାଇଜ୍ ୟୁଜ୍ କରିବା ଅନୁଚିତ। କିନ୍ତୁ ଯେତେବେଳେ ଆମେ କାନରେ ଧାରଣ କରୁଛୁ ଯେ କେବଳ ସେ କାନର ହେଇକି ଆମ ରୂପସଜ୍ଜା ପଦାର୍ଥ ଭାବରେ କାମ କରୁନି, ତାର ପଦାର୍ଥ ଗୁଣ ମଧ୍ୟ କାମ କରୁଛି। ଯେଉଁଥିପାଇଁ କୁହାଯାଏ ଯଦି କାନରେ କାନର ଗ୍ରହଣ କରିବା ତାହେଲେ 6ଟା ବିଡ୍ ଇଚ୍ ସାଇଡ଼୍, 6 6ଟା ବିଡ଼୍କୁ ନେଇ ଦାନାକୁ ନେଇକି ଆମେ କାନର କରି କାନରେ ଧାରଣ କରିପାରିବା। ବହୁତ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ଯୋଗୀମାନେ ଯୋଗ କରୁଛନ୍ତି ବା ଯୋଗ କ୍ଷେତ୍ରରେ ରୁଦ୍ରାକ୍ଷର ବ୍ୟବହାର କରାଯାଉଛି, କେମିତି ନା we are using it as crown, ଗୋଟେ ଟୋପି କରିକି ଯୋଗ କରିବା ସମୟରେ ଆମେ ତାକୁ ବ୍ୟବହାର କରିପାରୁଛେ, ଯାହା ଏବେ ନ୍ୟୁଲି ଡେଭଲପ୍ ହେଇଛି ପିରାମିଡ଼ ଟେକ୍ନିକ୍, ଯେଉଁଟା ପିରାମିଡ଼ ଚିକିତ୍ସା ବା ପିରାମିଡ଼ ଯୋଗ ଗୋଟେ ଯୋଗର ଅଭିନ୍ନ ଅଙ୍ଗ ହେଇଗଲାଣି। ଯେତେବେଳେ ପିରାମିଡ଼ର କଥା ନଥିଲା ଏବଂ ପିରାମିଡ଼ଠୁ ଆହୁରି ଶକ୍ତିଶାଳୀ ବା ଆହୁରି ପାୱାରଫୁଲ୍ ଜିନିଷ ହେଉଛି ରୁଦ୍ରାକ୍ଷ। ଏବଂ ରୁଦ୍ରାକ୍ଷକୁ ଆମେ କ'ଣ କରୁଥିଲେ ନା ମୁଣ୍ଡ ଉପରେ ଧାରଣ କରୁଥିଲେ ଏବଂ ଯାହାର ସଂଖ୍ୟା ଅତି କମରେ 1008 ହେବା ଦରକାର, ସମ୍ପୂର୍ଣ୍ଣ ମୁଣ୍ଡକୁ ଆଚ୍ଛାଦିତ କରୁଥିଲା। ଏବେ ଆମେ ଅନେକ ସମୟରେ ଦେଖୁଛେ ଯେ ଯେଉଁ ରିସର୍ଚ୍ଚର ଡେଭଲପମେଣ୍ଟ ହେଇଛି ସେଥିରେ ଆହୁରି ଡେଭଲପମେଣ୍ଟ କରାଯାଇଛି ଯେ ଆମକୁ ପୁରା ପୋଷାକ ରୁଦ୍ରାକ୍ଷର ପିନ୍ଧାଯାଉଛି ଯେତେବେଳେ ମେଡ଼ିଟେସନ୍ କରୁଛେ। ତେଣୁ ଶରୀରର ପ୍ରତ୍ୟେକଟି ଅଙ୍ଗରେ ତାର ପ୍ରଭାବ ଅଛି ଏବଂ ସେ ପ୍ରଭାବକୁ ବଳବତ୍ତର ରଖିବା ପାଇଁ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମୁଖୀର ରୁଦ୍ରାକ୍ଷ ଏବଂ ଭିନ୍ନ ସଂଖ୍ୟାର ରୁଦ୍ରାକ୍ଷ ବ୍ୟବହାର କଥା ନିର୍ଘଣ୍ଟ କରାଯାଇଛି ଯେ କେଉଁ ସ୍ଥାନରେ ଆମେ ଯେତେବେଳେ ଧାରଣ କରୁଛେ କେଉଁ ସ୍ଥାନରେ କେତୋଟି ରହିବା ଉଚିତ, ଯାହାକୁ ଆମେ ଚର୍ଚ୍ଚା କରିବା ବିଭିନ୍ନ ଅଙ୍ଗକୁ ନେଇ। ଶରୀରର ବିଭିନ୍ନ ଅଙ୍ଗରେ ଯେଉଁ ଧାରଣ କରୁଛେ ସେ ଧାରଣର ପ୍ରଭାବ କ'ଣ ଏବଂ କ'ଣ କ'ଣ ରୋଗ ଭଲ ହେଇପାରିବ, ରୁଦ୍ରାକ୍ଷ ଧାରଣ ଦ୍ୱାରା କେମିତି ଆମ ଶରୀର ସୁସ୍ଥ ରହୁଛି। ଯେଉଁଥିରେ ଆମେ କହିଲେ ଦୁଇଟି ହେଉଛି ମୁଖ୍ୟ କାରଣ, ଗୋଟେ ହେଉଛି ଆକ୍ୟୁପ୍ରେସର ନେଚର, ଗୋଟେ ହେଉଛି ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ପରିବାହନ କରିବାର ଶକ୍ତି ମଧ୍ୟ ତା ଭିତରେ ଅଛି। ସେଥିପାଇଁ ଶରୀର ଉପରେ ରୁଦ୍ରାକ୍ଷ କାମ କରୁଛି ଏବଂ ତିନିଟି ଦୋଷକୁ ଯେଉଁ ଆମେ କଫ, ବାତ, ପିତ୍ତ କଥା କହୁଛେ ସେ ତ୍ରିଦୋଷ ମଧ୍ୟ ଦୂର କରୁଛି। ସେଥିପାଇଁ ରୁଦ୍ରାକ୍ଷକୁ ଆମେ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରୁଛେ। ବର୍ତ୍ତମାନ ଯେଉଁ ରିସର୍ଚ୍ଚ ଅନୁସାରେ ବା ଯେଉଁମାନେ ଗବେଷଣାରତ ଗବେଷଣା ଅନୁସାରେ କହୁଛନ୍ତି ଯେ ରୁଦ୍ରାକ୍ଷର ଆମର ଯେଉଁ ରକ୍ତଚାପ ଉପରେ ତାର ଅନେକାଂଶରେ ପ୍ରଭାବ ଅଛି, ବା ଯେଉଁମାନେ ରକ୍ତଚାପ ରୋଗରେ ପୀଡ଼ିତ ସେମାନେ ଯଦି ରୁଦ୍ରାକ୍ଷ ବ୍ୟବହାର କରିବେ ତାହେଲେ ରକ୍ତଚାପ ଭଳି ରୋଗରୁ ନିଜକୁ ଦୂରେଇ ରଖିପାରିବେ। କିନ୍ତୁ ସେ ମାଳା କେମିତି ହେବା ଦରକାର, ମାଳାର କ'ଣ ଆବଶ୍ୟକତା ଅଛି, ସେଥିପାଇଁ ମାଳାର ଭିନ୍ନତା କୁହାଗଲା। କ'ଣ ନା ପାଞ୍ଚମୁଖୀ ମାଳା ହେଇଥିବ ବା ଯାହାକୁ ଆମେ ଛୋଟ ଦାନା କହୁଛେ ଇଣ୍ଡୋନେସିଆନ୍ ବିଡ୍, ସେ ମାଳା ଧାରଣ କରିବା। କିନ୍ତୁ ସେ ମାଳାର ଯେଉଁ ମେରୁ ହେଇଥିବ ସେ ମେରୁ ବାରମୁଖୀ ରୁଦ୍ରାକ୍ଷ ହେଇଥିବ। ଯଦି ସେ ରୁଦ୍ରାକ୍ଷ କେନ୍ଦ୍ରରେ ବା ମେରୁରେ ଲଗେଇକି ଆମେ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଛେ ତାହେଲେ ଯେଉଁ ରକ୍ତଚାପ ଜନିତ ରୋଗ, ସେ ରକ୍ତଚାପ ଜନିତ ରୋଗରୁ ଆମେ ମୁକ୍ତି ପାଇପାରିବା। ସେମିତି କହିଲା ଯେ ଆମକୁ ବର୍ତ୍ତମାନ ହେଉଛି ଯେ ବହୁତ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଭିତରେ ଅଛୁ, ତ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ରହୁଛି। ତ ଯେଉଁ ବ୍ରେନ୍ ଷ୍ଟ୍ରୋକ୍କୁ ଆମେ ପ୍ରିଭେଣ୍ଟିଭ୍ ୱେରେ ଯେ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହେଉଛି ନା ହୁଏତ ଅଧିକା ବିଦ୍ୟୁତ ଶକ୍ତି ଚାଲିଯାଉଛି ବା ବିଦ୍ୟୁତ ଶକ୍ତି କମ୍ ହେଇଯାଉଛି, ହାଇପର ଅର୍ କମିଯାଉଛି। ତ ସେ କ୍ଷେତ୍ରରେ ଆମର କ'ଣ ହେଉଛି ନା ବ୍ରେନ୍ରେ କ୍ଲଟ୍ ହେବା ବା ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ତ ଯଦି ବ୍ରେନ୍ ଷ୍ଟ୍ରୋକ୍ରୁ ଆମେ ରକ୍ଷା ପାଇବା ପାଇଁ ଚାହୁଁଛେ, ରୁଦ୍ରାକ୍ଷକୁ ପୁଣି ଚିକିତ୍ସା କ୍ଷେତ୍ରରେ କେମିତି ସୁନ୍ଦର ଭାବରେ ବ୍ୟବହାର କରାଯାଇଛି, ଯଦି ଆମେ ହାତରେ ବାହୁରେ ଯଦି ରୁଦ୍ରାକ୍ଷ ଧାରଣ କରୁଛେ, ଆଇଦର ବାଁ ହାତରେ ହେଉ ଡାହାଣ ହାତରେ ହେଉ ବା ଉଭୟ ହାତରେ ହେଉ, ଯଦି ଆମେ ରୁଦ୍ରାକ୍ଷ ଧାରଣ କରୁଛେ ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବ ନାହିଁ ବା ପାରାଲିସିସ୍ ଭଳି ରୋଗରୁ ଆମେ ଆମକୁ ଦୂରେଇ ରଖିପାରିବା। କାହିଁକି? Even flow of electric energy throughout the body. ବହୁତ ଜଣ ଆମେ ଦେଖୁଛେ ଯେ ବର୍ତ୍ତମାନ ଡାଇବେଟିକ୍ କ୍ୟାପିଟାଲ ହେଇଯାଇଛି ଇଣ୍ଡିଆ ଏବଂ ଡାଇବେଟିକ୍ ନ୍ୟୁରୋପାଥି ବହୁତ ଲୋକଙ୍କୁ ବର୍ତ୍ତମାନ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନଙ୍କୁ ଡାଇବେଟିକ୍ ନ୍ୟୁରୋପାଥି ହେଉଛି। ତ ସେ ଜାଗାରେ ମଧ୍ୟ ଆମେ ହାତରେ ରୁଦ୍ରାକ୍ଷ ଧାରଣ କରିପାରିବା। ଏବଂ କେତୋଟି ଦାନା ହେବା ଦରକାର? ଉଭୟ ହାତରେ ଯଦି ଧାରଣ କରୁଛେ, ତିନି ତିନିଟି ଧାରଣ କରିବା, ବା ବାଁ ହାତରେ ହଉ ଡାହାଣ ହାତରେ ହଉ ତିନୋଟି ଦାନା, ବା ଯେଉଁ ବିଡ଼୍ କହୁଛେ, ରୁଦ୍ରାକ୍ଷ ବିଡ଼୍ କହୁଛେ, ବା ତିନିଟି ରୁଦ୍ରାକ୍ଷ ଆମେ ଧାରଣ କରିପାରିବା। ଯେଉଁଥିରେ ଆମର କେବଳ ଯେ ଆମେ ପାରାଲିଟିକ୍ କଣ୍ଡିସନ୍ କଥା ତାହାକୁ କହୁନେ, ଯଦି ଡାଇବେଟିକ୍ ନ୍ୟୁରୋପାଥି ହେଇଛି ତାହେଲେ ମଧ୍ୟ ସେ ରୋଗରୁ ଆମକୁ ଆରୋଗ୍ୟ ମିଳିପାରିବ। ନୁହେଁ ଯେ it's not a magic, ଯାହା ଆସ୍ତେ ଆସ୍ତେ କାମ କରିବ। So we must have patience, ଆମର ସେତିକି ଧୈର୍ଯ୍ୟ ରହିବା ଦରକାର। ଏବଂ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ତାକୁ ଦେଖନ୍ତୁ ଯେ କାମ କରୁଛି ନ କରୁଛି। କାରଣ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ଆମେ ହସରେ ଉଡ଼େଇ ଦେଉ, ଯାହାକୁ କୁତର୍କ ଭିତରକୁ ଟାଣି ନେଉ। ସିଏ ସେଇଆ ନ କରି ଯାହା ଗବେଷଣା ଚାଲିଛି, ଗବେଷଣାରତ ଏବଂ ଗବେଷଣାରୁ ଯାହା କୁହାଯାଉଛି ଯେ ରୁଦ୍ରାକ୍ଷର କେଉଁ କେଉଁ ଜାଗାରେ ପ୍ରଭାବ ଅଛି। ଯେମିତି ଆମେ ବର୍ତ୍ତମାନ ଦେଖୁଛେ ଯେ ବ୍ୟାକ୍ ପେନ୍ ଗୋଟେ ସିଭିୟର ରୋଗ ହେଇଗଲାଣି, ଯାହାକୁ କହିଲେ ତାଙ୍କର ଅଣ୍ଟାରେ ଯନ୍ତ୍ରଣା ହେଉଛି। ତ ଅଣ୍ଟା ପାଇଁ ଯେତେବେଳେ ଆମେ ଚାହୁଁଛେ ଯେ ଅଣ୍ଟା ଯନ୍ତ୍ରଣାରୁ ଦୂର କରିବା, ସେତେବେଳେ ଆମେ ଅଣ୍ଟାରେ ମଧ୍ୟ ରୁଦ୍ରାକ୍ଷ ପିନ୍ଧିପାରିବା। କିନ୍ତୁ ଅଣ୍ଟାରେ ରୁଦ୍ରାକ୍ଷ କେତେ ମୁଖୀ ପିନ୍ଧିବା ଦରକାର ନା 17 ମୁଖୀ ବା 21 ମୁଖୀ ରୁଦ୍ରାକ୍ଷ ଯଦି ଆମେ ଅଣ୍ଟାରେ ପିନ୍ଧୁଛେ ତାହେଲେ ଅଧିକ ଫଳପ୍ରଦ। 5 ମୁଖୀ ପିନ୍ଧିପାରିବା, କିନ୍ତୁ କେତୋଟି ଦାନା ରହିବା ଦରକାର? 3ଟି ବା 5ଟି ଦାନା। 17 ମୁଖୀ ହେଉ 21 ମୁଖୀ ହେଉ, 3ଟି ଦାନା ବା 5ଟି ଦାନା। ବା ଯଦି 5 ମୁଖୀ ଯଦି ଆମେ ଏଫୋର୍ଡ଼ କରିପାରୁନେ, ଯଦି ଆମ ପାଖରେ ସେତିକି ସକ୍ଷମତା ନାହିଁ ଆମେ 17 ମୁଖୀ ବା 21 ମୁଖୀ ରୁଦ୍ରାକ୍ଷ କିଣିବା ପାଇଁ, ତାହେଲେ ଆମେ 5 ମୁଖୀ ରୁଦ୍ରାକ୍ଷ ମଧ୍ୟ ପକାଇବା। କିନ୍ତୁ ସଂଖ୍ୟା 3ଟି କିମ୍ବା 5ଟି। ଏବଂ କେଉଁ ପଟେ ରହିବ ନା ଠିକ୍ ଅଣ୍ଟା ପାଖରେ ରୁଦ୍ରାକ୍ଷର ସ୍ଥିତି ରହିବା ଦରକାର। ଯେଉଁ ଚାପ ସୃଷ୍ଟି ହେବ ରୁଦ୍ରାକ୍ଷର, ସେ ରୁଦ୍ରାକ୍ଷ ଠିକ୍ ଅଣ୍ଟା ପାଖରେ ଚାପ ଦେବା ଦରକାର। ଯେଉଁ ଚାପ ସୃଷ୍ଟି ଫଳରେ କ'ଣ ହୁଏ ନା ଯେଉଁ ଲୋୟର ବ୍ୟାକ୍ ପେନ୍ ଅଛି, ଏ ବଡ଼ ସହଜ ଏବଂ ସରଳ କଥା, ଯେକୌଣସି ବ୍ୟକ୍ତି ନିଜେ ନିଜ ଅନୁଭବକୁ ଏ ବିଦ୍ୟାକୁ ଆଣିପାରିବେ ଏବଂ ନିଜେ ଅନୁଭବ କରିପାରିବେ ଯେ କେତେ ଦୂର ଆରୋଗ୍ୟ ହେଇପାରୁଛନ୍ତି। ଲୋୟର ବ୍ୟାକ୍ ପେନ୍ ଗୋଟେ ସାଧାରଣ ରୋଗ ହେଇଗଲାଣି। ବ୍ୟାକ୍ ପେନ୍ ଯାହାକୁ ପଚାରିଲେ ସେ କହିବେ ବ୍ୟାକ୍ ପେନ୍ ହେଉଛି। ତ ବ୍ୟାକ୍ ପେନ୍ରୁ ଦୂରେଇବା ପାଇଁ ଯଦି ଆମେ ରୁଦ୍ରାକ୍ଷ ପିନ୍ଧୁଛେ ତାହେଲେ ଆମର ଆରୋଗ୍ୟତା ଆସୁଛି। କାହିଁକି ଆସୁଛି ନା ବ୍ୟାକ୍ ପେନ୍ର ମେନ୍ କଜ୍ ଆମେ ଯେଉଁ କହୁଛେ ଏନି ଡିଜର୍ଡରନେସ୍ ଇନ୍ ଷ୍ଟୋମାକ୍, ଯଦି ପେଟରେ କୌଣସି ଅଘଟଣ ଘଟୁଛି ଏବଂ ତାର ପ୍ରଭାବ ଆନସ୍ ଉପରେ, ମଳଦ୍ୱାର ଉପରେ ପଡ଼ୁଛି। ସେଠି କ'ଣ ଅଛି ନା ସେଠି ଭ୍ୟାରିକସ୍ ଭେନ୍ ଗୁଡ଼ାକରେ ସେ ଯେଉଁ ଓ ରିଙ୍ଗ କ୍ରିଏଟ୍ ହେଇଛି ଆନସ୍ର, ଭ୍ୟାରିକସ୍ ଭେନ୍ ଗୁଡ଼ିକ ଅଛି। ତ ସେଠି ଯେତେବେଳେ ଚାପ ସୃଷ୍ଟି ହେଉଛି ସେତେବେଳେ ସେ ଭ୍ୟାରିକସ୍ ଭେନ୍ ସବୁ ଆକ୍ଟିଭ୍ ହେଇଯାଉଛି। ତେଣୁ ବ୍ୟାକ୍ ପେନ୍ରୁ ଇମିଡ଼ିଏଟ୍ ରିଲିଫ୍ ମିଳୁଛି। ତ ଯେଉଁମାନଙ୍କୁ ବ୍ୟାକ୍ ପେନ୍ ହେଇଛି ସେମାନେ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ବ୍ୟବହାର କରିବାର 3 ମାସ ପର୍ଯ୍ୟନ୍ତ ଅନୁଭବ କରନ୍ତୁ ଏବଂ 3 ମାସ ପରେ ନିଜ ଅନୁଭବ ଏବଂ ଅନୁଭୂତି ଅନ୍ୟମାନଙ୍କ ସହିତ ସେ ବାଣ୍ଟନ୍ତୁ, ଯେଉଁଥିରେ ଯେଉଁଟା ସବୁଠୁ ପୁରୁଣା କଥା, ପୁରୁଣା ତତ୍ତ୍ୱ, ତାକୁ ଆମେ ଚିକିତ୍ସା କ୍ଷେତ୍ରକୁ ଆଣିପାରିବା ଏବଂ ବହୁଳ ଭାବରେ ଆମେ ବ୍ୟବହାର କରିପାରିବା। ଯେଉଁମାନଙ୍କୁ ଆମେ ଦେଖୁଛେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଭିତରେ ଅଛନ୍ତି ବା ଯେଉଁମାନଙ୍କର ପାରାଲିଟିକ୍ କଣ୍ଡିସନରେ ଥିଲେ ଏବଂ ରିକଭର କରିଛନ୍ତି, ଦେ can use, ସେମାନେ ବ୍ୟବହାର କରିପାରିବେ ହାତରେ ରୁଦ୍ରାକ୍ଷ 3ଟି ଦାନା, ଡାହାଣ ହାତ, ବାଁ ହାତ ଅର୍ ଉଭୟ ହାତରେ ବ୍ୟବହାର କରିପାରିବେ। ବହୁତ ସମୟରେ ଆମେ ଥ୍ରୋଟ୍ ଇରିଟେସନ୍ ବା ଅନେକଙ୍କୁ ଆମେ ଦେଖୁଛେ ଯେ ଗଳାରେ ଗଳାଜନିତ ରୋଗ ବହୁତ ଦେଖୁଛେ। ଗଳା ରୋଗ ପାଇଁ ଯଦି ଆମେ ପଞ୍ଚମୁଖୀ ମାଳା ଧାରଣ କରୁଛେ ଏବଂ ଯଦି କଣ୍ଠ ପ୍ରଦେଶ ସହିତ ଜଡ଼ିତ ହୋଇ ରହିଲା ବା ଦି ସରୁ କରିକି ଯଦି ଆମେ ବେକରେ ପିନ୍ଧିପାରିଲେ, ତାହେଲେ ସେ ତଣ୍ଟିରେ ଯେଉଁ ଆମର ରୋଗ ହେଉଛି ସେ ତଣ୍ଟିଜନିତ ରୋଗକୁ ମଧ୍ୟ ଦୂର କରିପାରିବ। ତ ରୁଦ୍ରାକ୍ଷ ପିନ୍ଧିବାର ମହତ୍ତ୍ୱ, ପିନ୍ଧିବା କେଉଁଠି ଏବଂ କେମିତି ପିନ୍ଧିବା ଦରକାର ତାକୁ ସମ୍ପୂର୍ଣ୍ଣ ଜାଣିବା ଦରକାର। ଯେମିତି ଆମେ ମାନସିକ ରୋଗ କଥା କହୁଛେ, ହେଡ଼େକ୍, ମାଇଗ୍ରେନ୍ ବା ସେ ପ୍ରକାର ମାନସିକ ରୋଗ, ଡିପ୍ରେସନ୍ ଅର୍ ହାଇପରଟେନସନ୍, ଏସବୁ ରୋଗ ପାଇଁ ଆମେ ଶିଖାରେ ରୁଦ୍ରାକ୍ଷ ଧାରଣର ପଦ୍ଧତି କଥା କହୁଛେ ବା ଫୋରହେଡ଼୍ରେ ଆମେ ରୁଦ୍ରାକ୍ଷ ପିନ୍ଧିପାରିବା। ଯଦି ଫୋରହେଡ଼୍ରେ ବି ରୁଦ୍ରାକ୍ଷ ବ୍ୟବହାର କରୁଛେ, ତାହେଲେ ଏସବୁ ରୋଗରୁ ଆମେ ନିଜକୁ ଦୂରେଇ ରଖିପାରିବା ବା କେବଳ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କେମିତି ରୋଗକୁ ଆରୋଗ୍ୟ କରାଯାଇପାରିବ ଏବଂ ରୋଗ କେମିତି ଆମଠୁ ଯାଇପାରିବ, ସେସବୁ ଆମେ ବ୍ୟବହାର କରି ନିଜ ଅନୁଭବ ଏବଂ ଅନୁଭୂତିରେ ଚିକିତ୍ସା ବିଦ୍ୟାକୁ ଆଣିବା।
ଦେଖିବା ଚିଠି ଜରିଆରେ କି କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବ୍ରହ୍ମପୁରରୁ, ଲେଖିଛନ୍ତି ରାମଚନ୍ଦ୍ର ସୁବୁଦ୍ଧି। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ପଜେସିଭନେସ୍ ଯେଉଁଟା ଏକ ଏମିତି ସମସ୍ୟା ଯାହା ଆମେ ସମସ୍ତେ କେବେ ନା କେବେ କୌଣସି ଜିନିଷକୁ ଭଲ ପାଇକି କରିଥାଉ। ବହୁତ ଲୋକଙ୍କୁ ନେଇ ଆମେ ପଜେସିଭ୍ ହେଇଯାଉ ବା କିଛି ଜିନିଷ ଥାଏ ଯାହାକୁ ଆମେ କାହା ସହିତ ସେୟାର କରିପାରୁନା ଆଉ ଇନସିକ୍ୟୁର ଫିଲ୍ କରୁ ଯଦି ସେଇ ଗୁଣ ବା ସେଇ ବ୍ୟକ୍ତି କାହା ସହିତ ସେୟାର ହେଇଯାଇଥାନ୍ତି। ତେବେ ଆମେ ଜାଣିପାରୁନା ଯେ କ'ଣ କରିବାକୁ ପଡ଼ିବ। ବେଳେବେଳେ ତାକୁ ନେଇ ଆମେ ବିଭିନ୍ନ ସମସ୍ୟାରେ ମଧ୍ୟ ପଡ଼ୁ। ତେବେ ଏଇ ଗୁଣକୁ ପରିବର୍ତ୍ତନ କରିବା ଗୁରୁଜୀ କ'ଣ କଷ୍ଟ? କ'ଣ କରିବା ଦ୍ୱାରା କୌଣସି ବ୍ୟକ୍ତିକୁ ଯଦି ନେଇ ଆମେ ପଜେସିଭ୍ ଥିବା ବା କୌଣସି ବସ୍ତୁକୁ ନେଇ ପଜିଟିଭ୍ ଥିବା, ତାହେଲେ ଆମେ ତାଠାରୁ ଦୂରେଇ ପାରିବା ନିଜକୁ?
ଯାହା ଆମର ପୋଜିସିଭନେସ୍ କଥା ଆମେ କହୁଛେ ବା ଅଧିକାର ସାବ୍ୟସ୍ତ କରିବା। କେତେବେଳେ ଆମେ ଅଧିକାର ସାବ୍ୟସ୍ତ କରୁ ନା, ଯେତେବେଳେ ଆମର କୌଣସି ବ୍ୟକ୍ତି ବା କୌଣସି ପଦାର୍ଥ ଭଲ ଲାଗେ। ଯେତେବେଳେ ଆମେ ଅଧିକାର ସାବ୍ୟସ୍ତ କରୁ, ସେତେବେଳେ ଆମର ଚାପ ଆମେ ସୃଷ୍ଟି କରୁ ଆଉ ଜଣେ ବ୍ୟକ୍ତି ବା ଆଉ ଗୋଟେ ବସ୍ତୁ ଉପରେ, ଯାହା ଅନୁଚିତ। କାହିଁକି ନା ଆମ ଭଲ ପାଇଥିବା ପଦାର୍ଥ ଆମ ସମାସ୍କନ୍ଦ ହେବା ଦରକାର, ଆମ ଭଲ ପାଇଥିବା ବ୍ୟକ୍ତି ଆମ ସମାସ୍କନ୍ଦ ହେବା ଦରକାର, ତା ଉପରେ କୌଣସି ପ୍ରଭାବ ବିସ୍ତାର କରିବା ଅନୁଚିତ। ତ ଯେଉଁ ପୋଜିସିଭନେସ୍ ନିଶ୍ଚିନ୍ତ ଭାବରେ ଗୋଟେ ଖରାପ ଗୁଣ। ଆମକୁ ସେଠି ଆଉ ଗୋଟେ ଶବ୍ଦ ବ୍ୟବହାର କରିବା ଦରକାର, ଆଟାଚମେଣ୍ଟ। ଯାହା ମୁଁ କହିଲି ଯେ ଯଦି ଆମେ ଶବ୍ଦକୁ ସରଳ ଭାବରେ ବୁଝିଯିବୁ, ତାହେଲେ ଆମର ଅନେକ ଗୁଡ଼ିଏ ଯନ୍ତ୍ରଣା ଜୀବନରୁ ଦୂର ହେଇଯିବ। ଆମେ ଯେଉଁ ପୋଜିସିଭନେସ୍ କଥା କହୁଛେ, ସେ ପୋଜିସିଭନେସ୍ ସେ ଶବ୍ଦକୁ ଆମେ ଉଠେଇବା, ଆଟାଚମେଣ୍ଟ। ଆଟାଚମେଣ୍ଟରେ କ'ଣ ହୁଏ ନା ସତ୍ତାହୀନ ହେଇଯିବା। ତ ଯେତେବେଳେ ମଣିଷ ଭିତରେ ନିଜ ସତ୍ତାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ରହେ, ସେତେବେଳେ ପୋଜିସିଭନେସ୍ ଆସେ। ମୁଁ ଅନ୍ୟ ପଦାର୍ଥ ଉପରେ ବା ଅନ୍ୟ ବ୍ୟକ୍ତି ଉପରେ ମୋର ହୁକୁମ, ମୋର ହାକିମ ଜାହିର କରିବାର ପ୍ରବୃତ୍ତି ଏବଂ ପ୍ରକୃତି ହେଉଛି ପୋଜିସିଭନେସ୍। କିନ୍ତୁ ଆଟାଚମେଣ୍ଟ ମୋର ଯେତେବେଳେ ନିଜ ସହିତ ତାକୁ ଜଡ଼ିତ କରିଦେବା ଏବଂ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିଦେବା, ଭିନ୍ନତା ଦେଖିବା ନାହିଁ, ସେ ସମୟରେ ଆସିବ ଆଟାଚମେଣ୍ଟ। ତ ଯେଉଁଠି ଆମେ ଆଟାଚମେଣ୍ଟ ଦେଖୁଛେ, ଗୋଟେ ପଦାର୍ଥଠୁ ମୁଁ ଭିନ୍ନ ନୁହେଁ, ଗୋଟେ ବ୍ୟକ୍ତିଠୁ ମୁଁ ଭିନ୍ନ ନୁହେଁ, ସେତେବେଳେ ଦ୍ୱନ୍ଦ୍ୱ ଆସେ ନାହିଁ। କାହିଁକି ନା ଯେତେବେଳେ ଆମେ ଅଧିକାର ସାବ୍ୟସ୍ତ କରୁ, ସେତେବେଳେ ସେ ଅଧିକାରଟା ସେ ବ୍ୟକ୍ତି ଉପରେ ହେଉ ବା ବସ୍ତୁ ଉପରେ ହେଉ ଗୋଟେ ବନ୍ଧନ ସୃଷ୍ଟି କରେ। ଆଜି ପର୍ଯ୍ୟନ୍ତ ସଂସାରରେ କୌଣସି ପଦାର୍ଥ ନାହିଁ। କାହିଁକି ନା ପଦାର୍ଥ କଥା ବି କାହିଁକି କୁହାଯାଉଛି ନା ସମସ୍ତଙ୍କର ଗୋଟେ ଜୀବନ ଅଛି ଏବଂ ଜୀବନ ଅଛି ମାନେ ତାଙ୍କର ଚେତନ ଅଛି। ସେ ଜଡ଼ ହଉ ବା ସଜୀବ ହଉ ବା ଅଜୀବ ହଉ, ସମସ୍ତଙ୍କର ଗୋଟେ ଚେତନ ସତ୍ତା ଅଛି। ଯେତେବେଳେ ସେ ପଦାର୍ଥ ଉପରେ ଆମେ ଅଧିକାର ସାବ୍ୟସ୍ତ କରୁ, ଅଧିକାର ଜାହିର କରୁ, ସେତେବେଳେ ଗୋଟେ ବନ୍ଧନ ଭିତରେ ତାକୁ ବାନ୍ଧି ଦେଉ ଏବଂ କେହି ଚାହାନ୍ତି ନାହିଁ ବନ୍ଧନ ଭିତରେ ରହିବା ପାଇଁ। ତେଣୁ ବନ୍ଧନ କଷ୍ଟ ହୁଏ ଏବଂ ବନ୍ଧନ ଯେତେବେଳେ କ୍ଲିଷ୍ଟ ହୁଏ, ସେତେବେଳେ ତିକ୍ତତା ଆସେ। ତ possessiveness never build a relation, it's always broke a relation. ଯେତେବେଳେ ଆମେ ପୋଜେସିଭନେସ୍ କଥା କହୁ, ଅଧିକାରର କଥା କହୁ, ସେତେବେଳେ ତା ସମ୍ପର୍କକୁ ଭାଙ୍ଗେ, ସମ୍ପର୍କ ତିଆରି କରେ ନାହିଁ। ଯେତେବେଳେ ଆଟାଚମେଣ୍ଟ କଥା କହୁ ଆଉ ବିଲଙ୍ଗିଙ୍ଗନେସ୍ କଥା କହୁ, ସେତେବେଳେ ତାହା ସମ୍ପର୍କ ସୃଷ୍ଟି କରେ। ତେଣୁ ଯେତେ ସମ୍ପର୍କ ଯାହା ଆମେ ଦେଖିଛେ, ଯିଏ ଯେଉଁଠି ଯେଉଁମାନେ ଦେଖୁଛନ୍ତି ମଧ୍ୟ ଅନୁଭବ କରିବେ, ଯେତେ ସମ୍ପର୍କ ସେମାନେ ପ୍ରଥମେ ସୃଷ୍ଟି କରିଛନ୍ତି, it's from attachment. When that attachment converted to possessive, ପୋଜିସିଭନେସ୍କୁ ଯେତେବେଳେ ରୂପାନ୍ତରିତ ହେଇଯାଉଛି, ସେତେବେଳେ ତିକ୍ତତା ଆସୁଛି। ଆମର ସେତିକି ଆସକ୍ତି ଥାଉ, କିନ୍ତୁ ଅଧିକାର ସାବ୍ୟସ୍ତ କରିବାର ମନୋବୃତ୍ତି ନ ରହୁ। ତ ଆସକ୍ତି ରହିବା ସ୍ୱାଭାବିକ। ଯଦି ଆସକ୍ତି ନାହିଁ, ତାହେଲେ ଭଲ ପାଇବା ନାହିଁ। ଯଦି ଆସକ୍ତି ନାହିଁ, ସମ୍ପର୍କ ସୃଷ୍ଟି କରିବାର ଜିଜ୍ଞାସା ନାହିଁ। ଯଦି ଆସକ୍ତି ନାହିଁ, ତାହେଲେ ଜଣେ ଜଣକୁ ବା ଗୋଟେ ପଦାର୍ଥର ଦାୟିତ୍ୱ ନେବା ପାଇଁ ନିଜ ଭିତରେ ଇଚ୍ଛା ମଧ୍ୟ ନାହିଁ। ତେଣୁ ଆସକ୍ତି ରହିବା ନିହାତି ସ୍ୱାଭାବିକ ଏବଂ ରହିବା ମଧ୍ୟ ଦରକାର, ବଟ୍ not ପୋଜେସିଭନେସ୍। ଏବଂ ଏହା ପରିବର୍ତ୍ତନ କରିବା ନିହାତି ଦରକାର ଏବଂ କଷ୍ଟ ଜିନିଷ ନୁହେଁ। ଯାହା କହିଲେ ଯେ ପୋଜେସିଭନେସ୍ ଚେଞ୍ଜ ହେଇପାରିବ କି ନାହିଁ, ପୋଜେସିଭନେସ୍ ଚେଞ୍ଜ ହେଇପାରିବ when we take everything in easy manner, accept everything as it is। କେଉଁଠି ପୋଜେସିଭନେସ୍ ଆସେ ନା ଯେତେବେଳେ ପଦାର୍ଥ ଭିତରେ ବା ବ୍ୟକ୍ତି ଭିତରେ ଆମେ ଚାହୁଁ ପରିବର୍ତ୍ତନ ଆମ ଅନୁସାରେ, ସେତେବେଳେ ପୋଜେସିଭନେସ୍ କାମ କରେ, ସେତେବେଳେ ତିକ୍ତତା ଆସେ। ତ ଯଦି ସ୍ୱାଭାବିକ ଭାବରେ ଯେଉଁ ପଦାର୍ଥ ଯେମିତି ଅଛି, ଯେଉଁ ବ୍ୟକ୍ତି ଯେମିତି ଅଛନ୍ତି, ଆମେ ଯଦି ସ୍ୱୀକାର କରିନେବା, ତାହେଲେ ଆମ ଭିତରେ ପୋଜେସିଭନେସ୍ ଆସିବ ନାହିଁ। ତ the first lesson to learn, accept the people, accept the situation, accept the events as it is. Don't try to modify this or reform this according to you. ନିଜ ଅନୁସାରେ ରୂପାନ୍ତର କରିବା ପାଇଁ ଚାହିଁବେନି, ପରିବର୍ତ୍ତନ କରିବା ପାଇଁ ଚାହିଁବେନି, ତାହେଲେ ପୋଜେସିଭନେସ୍ ହେବ ନାହିଁ। ଦ୍ୱିତୀୟ କଥା ଯେ ଲଷ୍ଟ ୱିଦିନ୍, ନିଜ ଭିତରେ ନିଜେ ହଜିବା ଦରକାର। ଆମେ ବହୁତ ସମୟରେ ଯେତେବେଳେ ସମ୍ପର୍କ କଥା ପଡ଼ୁଛି, ମୁଁ ହଜିଯାଏ ଜଣେ ବ୍ୟକ୍ତି ପାଖରେ, ସେତେବେଳେ ମୋର ଅଧିକାର ସାବ୍ୟସ୍ତ କରିବା ପାଇଁ ମନ ଆସେ। ଯଦି ମୁଁ ମୋ ନିଜ ଭିତରେ ହଜିଯିବି, ସେତେବେଳେ ମୋତେ ଅନ୍ୟ କୌଣସି ବ୍ୟକ୍ତି ଭିତରେ ହଜିବାର ଆବଶ୍ୟକତା ନାହିଁ। ଆଟାଚମେଣ୍ଟ ଉଡ୍ ବି there, ତା ସହିତ ସମ୍ପର୍କ ରହିବ, ଆସକ୍ତି ରହିବ, କିନ୍ତୁ ଅଧିକାର ସାବ୍ୟସ୍ତ କରିବାର, ଅଧିକାର ଜାହିର କରିବାର ମନୋବୃତ୍ତି ରହିବ ନାହିଁ। ତେଣୁ ଦୁଇଟି ଯଦି ଉପାୟ ଜଣେ ଅବଲମ୍ବନ କରେ, ନିଜ ଭିତରେ ହଜିଯିବା ଏବଂ ସ୍ୱାଭାବିକ ଭାବରେ ସବୁ ଜିନିଷକୁ ଗ୍ରହଣ କରିନେବା, ତ ତା ଭିତରୁ ପୋଜେସିଭନେସ୍ ପଳେଇବ।
ଆଜ୍ଞା ଗୁରୁଜୀ, ଦୁଇଟି ଛୋଟିଆ ଛୋଟିଆ ପ୍ରକ୍ରିୟା ଯାହା କରିବାର ଆବଶ୍ୟକତା ରହିଛି, ଆଶା ଯେ ଦର୍ଶକ ନିଶ୍ଚୟ ବୁଝିସାରିଥିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।